ବାଙ୍କୀ ମହୋତ୍ସବ 24 ବର୍ଷରେ ପାଦ ଥାପି ବହୁ ଆଡ଼ମ୍ବରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏହି ମହୋତ୍ସବ କମିଟିର ସଭାପତି ପଦବୀ ହଟାଯିବା ନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ମୁତାବକ, ବାଙ୍କୀର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କ କୁମାରୀ ବେଶ ତଥା ବାଙ୍କୀର ଉତ୍ସବ କୁମାର ପୂର୍ଣ୍ଣିମା ପର୍ବକୁ ଅଧିକ ଶାଣିତ, ସରସ, ସୁନ୍ଦର ଓ ଲୋକାଭିମୁଖୀ କରିବାକୁ ଲକ୍ଷ୍ୟ ରଖି 2000 ମସିହାରେ ଆରମ୍ଭ ହୋଇଥିଲା ବାଙ୍କୀ ମହୋତ୍ସବ। ଏହାକୁ ମଧ୍ୟ ଓଡ଼ିଶା ମହୋତ୍ସବର ଜନକ ବୋଲି କୁହାଯାଏ। ବାଙ୍କୀ ମହୋତ୍ସବକୁ କାର୍ଯ୍ୟକାରୀ କରିବା ପାଇଁ ରାଜନୈତିକ ଓ ପ୍ରଶାସନର ମିଳିତ ଉଦ୍ୟମରେ ଏକ ମହୋତ୍ସବ କମିଟି ପ୍ରସ୍ତୁତ କରାଯାଇଥିଲା। ମହୋତ୍ସବ କମିଟିର ନିଷ୍ପତ୍ତି ଅନୁଯାୟୀ ଏକ ବାଇଲ ପ୍ରସ୍ତୁତ ହୋଇଥିଲା। ଉକ୍ତ ବାଇଲରେ ଲିପିବଦ୍ଧ ହୋଇଥିଲା ଯେ ଏହି ମହୋତ୍ସବ କମିଟିର କେହି ସ୍ଥାୟୀ ସଭାପତି, ସମ୍ପାଦକ ଏବଂ ସଭ୍ୟ ରହିବେ ନାହିଁ। ବାଙ୍କୀର ବିଧାୟକ ଯିଏ ରହିବେ, ଏହି ମହୋତ୍ସବ କମିଟିର ସଭାପତି ସିଏ ହିଁ ସଭାପତି ରହି କାର୍ଯ୍ୟ କରିବେ। କମିଟିର ନିଷ୍ପତ୍ତି ମୁତାବକ ବାଙ୍କୀ ମହୋତ୍ସବ କମିଟିର ସଭାପତି ଭାବେ ତତ୍କାଳୀନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ସଭାପତି ଦାୟିତ୍ୱ ଗ୍ରହଣ କରି ମହୋତ୍ସବ ପାଳନ କରିଥିଲେ। ଏହି ନ୍ୟାୟରେ 2004 ମସିହାରେ ବାଙ୍କୀ ବିଧାୟକ ଭାବେ ନିର୍ବାଚିତ ହୋଇ ଡକ୍ଟର ଦେବାଶିଷ ପଟ୍ଟନାୟକ 2004ରୁ 2009 ମସିହା ଅର୍ଥାତ୍ 5 ବର୍ଷ ମହୋତ୍ସବ କମିଟିର ସଭାପତି ଭାବେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। 2009 ମସିହାରେ ପୁନଃ ପ୍ରଭାତ ତ୍ରିପାଠୀ ବିଧାୟକ ହେବା ପରେ ସେ ମହୋତ୍ସବ କମିଟିର ସଭାପତି ଭାବେ ପୁନଃ ଦାୟିତ୍ୱ ଗ୍ରହଣ କରିଥିଲେ। 2019 ମସିହାରେ ବାଙ୍କୀ ବିଧାୟକ ଭାବେ ଦେବୀରଞ୍ଜନ ତ୍ରିପାଠୀ ନିର୍ବାଚିତ ହୋଇଥିଲେ। କିନ୍ତୁ ବିଡ଼ମ୍ବନା ବିଷୟ, ଦେବୀରଞ୍ଜନ ତ୍ରିପାଠୀ ବିଧାୟକ ହେବା ପରେ ପରେ ବାଙ୍କୀ ମହୋତ୍ସବ କମିଟିର ବାଇଲ ମୁତାବକ ବିଧାୟକ ଦେବୀ ତ୍ରିପାଠୀ ମହୋତ୍ସବ କମିଟିର ସଭାପତି ହେବା କଥା, ମାତ୍ର ତାହା ହୋଇନଥିଲା, ଯାହା ବାସ୍ତବିକ ଚିନ୍ତାର ବିଷୟ ଅଟେ। ଦେବୀବାବୁ ବିଧାୟକ ହେବା ପରେ ପରେ ବାଙ୍କୀ ମହୋତ୍ସବ କମିଟିର ନିଷ୍ପତ୍ତି ଅନୁଯାୟୀ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ଏବଂ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ପ୍ରତିଷ୍ଠାତା ସଭାପତି ଭାବେ ଚୟନ କରାଯାଇ ଦେବୀବାବୁଙ୍କୁ ସଭାପତି ପଦବୀକୁ ହଟାଇ ଦିଆଯାଇଥିଲା। ବିଡ଼ମ୍ବନା ବିଷୟ, ବିଧାୟକ ଶ୍ରୀ ଦେବୀ ତ୍ରିପାଠୀଙ୍କୁ ସଭାପତି ପଦରୁ ହଟାଇ କାର୍ଯ୍ୟକାରୀ ସଭାପତି କରିବା ଏବଂ ପ୍ରାକ୍ତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ପ୍ରତିଷ୍ଠାତା ସଭାପତି କରିବା ଉଦ୍ଦେଶ୍ୟରେ ମହୋତ୍ସବ କମିଟିର ପ୍ରଚ୍ଛଦ ପଟରେ କି ଉଦ୍ଦେଶ୍ୟ ଲୁଚି ରହିଥିଲା, ତାହାକୁ ବାଙ୍କୀ ଜନସାଧାରଣ ସହଜରେ ହଜମ କରିପାରୁନାହାନ୍ତି। ସେମାନଙ୍କ ମଧ୍ୟରେ ଆଲୋଚନା ହେଉଛି, ବାଙ୍କୀ ମହୋତ୍ସବରେ ବିଧାୟକ ଦେବୀବାବୁ ସଭାପତି ଦାୟିତ୍ୱ ଭାବେ ସୁଚାରୁ ରୂପେ ତୁଲାଇ ପାରିନଥାନ୍ତେ କି? ଏହା ମଧ୍ୟ ଦେବୀବାବୁଙ୍କ ପାରିବାପଣ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ବାଙ୍କୀ ମହୋତ୍ସବ କମିଟିର କିଛି ଖୋସାମତିଆ ବ୍ୟକ୍ତି, ବିଶେଷ ପୂର୍ବତନ ବିଧାୟକ ଶ୍ରୀ ତ୍ରିପାଠୀଙ୍କୁ ଖୁସି କରିବା ପାଇଁ ଏବଂ ତାଙ୍କ କ୍ଷମତାକୁ ମହୋତ୍ସବରେ ବଜାୟ ରଖିବା ପାଇଁ ପୁରୁଣା ବାଇଲକୁ ପରିବର୍ତ୍ତନ କରି ନୂତନ ବାଇଲ ପ୍ରସ୍ତୁତ କରିବା ଏବଂ କମିଟିର ସଭାପତି ପଦ ହଟାଯାଇ ନୂତନ ଭାବେ କମିଟି ପ୍ରତିଷ୍ଠାତା ସଭାପତି ଓ କାର୍ଯ୍ୟକାରୀ ସଭାପତି ପଦ ଚୂଡ଼ାନ୍ତ କରିବା ପଛରେ କି ରହସ୍ୟ ଅଛି, ତାହା ଆଲୋଚନା ସର୍ବତ୍ର ହେଉଛି ଓ ଏହା ବାଙ୍କୀ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ବିଧାୟକ ଟୁବୁ ତ୍ରିପାଠୀଙ୍କ ପ୍ରତି ଅନ୍ୟାୟ ବୋଲି ଲୋକେ କହୁଛନ୍ତି। ଏ ସମ୍ପର୍କରେ ମହୋତ୍ସବ କମିଟିର ସମ୍ପାଦକ ଡକ୍ଟର ଗଣେଶ୍ୱର ସ୍ୱାଇଁ ବାରମ୍ବାର ଗଣମାଧ୍ୟମକୁ କହିଛନ୍ତି ଯେ କେହି ବାଙ୍କୀ ମହୋତ୍ସବର ସ୍ଥାୟୀ ସଭାପତି ନୁହନ୍ତି। ଯିଏ ବାଙ୍କୀର ବିଧାୟକ, ସେ ହିଁ ମହୋତ୍ସବ କମିଟିର ସଭାପତି। ଗତ ଗୁରୁବାର ଦିନ ବାଙ୍କୀ ପ୍ରେସ୍ କ୍ଲବଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସେ ଏହି ସମାନ କଥା ଉପସ୍ଥାପନା କରି କହିଥିଲେ ଯେ ବାଙ୍କୀର ବିଧାୟକ ହିଁ ମହୋତ୍ସବର ସଭାପତି ବୋଲି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପ୍ରକାଶିତ ବାଙ୍କୀ ମହୋତ୍ସବ କାର୍ଡରେ ସଭାପତି ପଦବୀ ନାହିଁ, ବିଧାୟକଙ୍କୁ କାର୍ଯ୍ୟକାରୀ ସଭାପତି ପଦବୀ ଉଲ୍ଲେଖ କରାଯାଇଛି। ତେବେ ବାଙ୍କୀ ମହୋତ୍ସବ କମିଟିର ସଭାପତି କିଏ ବୋଲି ଜନମାନସରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ବାଙ୍କୀ ମହୋତ୍ସବ କମିଟିର ସମ୍ପାଦକ ଗଣେଶ୍ୱର ସ୍ୱାଇଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଭୁଆଶୁଣୀପାଟଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ଶ୍ରୀ ସ୍ୱାଇଁ ସରକାରୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ ମଧ୍ୟ ବାଙ୍କୀ ମହୋତ୍ସବ କମିଟିର ସମ୍ପାଦକ ଭାବେ କିପରି କାର୍ଯ୍ୟ କରୁଛନ୍ତି, ତାହା ଜନମାନସରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ଏହାର ତଦନ୍ତ କରିବା ପାଇଁ ବାଙ୍କୀ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ସେହିଭଳି ବାଙ୍କୀ ମହୋତ୍ସବରେ କିଛି ଶିକ୍ଷକ ବିଗତ କିଛି ଦିନ ହେବ ସେମାନଙ୍କ ବିଦ୍ୟାଳୟରେ ଶିକ୍ଷାଦାନ ନକରି ବାଙ୍କୀ ମହୋତ୍ସବର ବିଭିନ୍ନ ପ୍ରତିଯୋଗିତାରେ ବିଚାରକ ହୋଇ ବସୁଥିବା ଦେଖିବାକୁ ମିଳୁଛି। ଉକ୍ତ ଶିକ୍ଷକ ମଧ୍ୟରୁ ନାଚ ଗୀତର ଜ୍ଞାନ ନଥିବା ଶିକ୍ଷକ ବାଙ୍କୀ ମହୋତ୍ସବର ନାଚ ଗୀତର ବିଚାରକ ଆସନରେ ବସି କୁନି କୁନି ପିଲାଙ୍କ ଯୋଗ୍ୟତାକୁ ପରଖୁଛନ୍ତି। ସବୁଠାରୁ ବଡ଼ କଥା, ଉକ୍ତ ବିଚାରକ ଆସନରେ ଥିବା ତାଳବସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ ନନ୍ଦ, ଯାହାର ନାଚ ଗୀତର ଟିକେ ବି ଅଭିଜ୍ଞତା ନାହିଁ, ସେ ମହୋତ୍ସବ ପ୍ରତିଯୋଗିତାର ନାଚ ଗୀତ ବିଚାରକ ହେବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଏପରି ଅନେକ ଶିକ୍ଷକ ବିଦ୍ୟାଳୟ ଶିକ୍ଷାଦାନ ବିରତ ରହି ମହୋତ୍ସବ କମିଟିର ସମ୍ପାଦକଙ୍କ ଇଙ୍ଗିତରେ ବିଚାରକ ହେବା କେତେ ଦୂର ଠିକ୍, ତାହା ବାଙ୍କୀର ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବାଙ୍କୀ ମହୋତ୍ସବ ବାଙ୍କୀର ଉତ୍ସବ। ଏହି ଉତ୍ସବରେ ସ୍ଥାନୀୟ ପ୍ରତିଭା ମହୋତ୍ସବ ପେଣ୍ଡାଲରେ ପୁରସ୍କୃତ ହୁଅନ୍ତି, ମାତ୍ର ଏହି ପୁରସ୍କାର ଉତ୍ସବରେ ସମ୍ପାଦକଙ୍କ ପ୍ରଚେଷ୍ଟାରେ ବିଦେଶୀ ଛାଇ ପଡୁଛି। ଚଳିତ ମହୋତ୍ସବରେ ପୁରୀ ନିବାସୀ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ପୁରସ୍କାର ପ୍ରଦାନ କରାଇବା ବାଙ୍କୀ ଲୋକଙ୍କ ଅସ୍ମିତାକୁ ଗଭୀର ପ୍ରଭାବ ପକାଇଛି। ଲୋକେ କଥା ହେଉଛନ୍ତି, ଆମ ବାଙ୍କୀରେ କ'ଣ ପ୍ରତିଭା ନାହାନ୍ତି? ପୁରୀର ପ୍ରତିଭାଙ୍କୁ ଏଠାରେ ପୁରସ୍କୃତ କରାଯାଉଛି। ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ମହୋତ୍ସବ କମିଟିର ସମ୍ପାଦକ ଶ୍ରୀ ସ୍ୱାଇଁଙ୍କ ସରକାରୀ ଚାକିରିରେ ରହି ଏବଂ ବାଙ୍କୀ ଅଞ୍ଚଳ ମାନସ ନନ୍ଦଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷା ବିଦ୍ୟାଳୟରେ ଶିକ୍ଷାଦାନ ନ କରି ମହୋତ୍ସବ କାର୍ଯ୍ୟରେ କିପରି କାହା ନିର୍ଦ୍ଦେଶରେ ନିୟୋଜିତ ଅଛନ୍ତି ବୋଲି ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ପଚାରିବାରୁ ସେ କହିଲେ, ଏ ସମ୍ପର୍କରେ ବିଭାଗୀୟ ତଦନ୍ତ ହୋଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। 5ଟି ସରକାରରେ ଏପରି ବିଶୃଙ୍ଖଳାକୁ ନବୀନ ସରକାର ବରଖାସ୍ତ କରାଇବେ ନାହିଁ। ତଦନ୍ତ ହେବା ପରେ ମୁଁ ଯାହା କହିବି। ଏଥିସହ ବାଙ୍କୀ ମହୋତ୍ସବ ସଭାପତି କିଏ ତାହା ସମ୍ପର୍କରେ ମହୋତ୍ସବ କମିଟି ସମ୍ପାଦକ ଶ୍ରୀ ସ୍ୱାଇଁଙ୍କୁ କିଛି ଗଣମାଧ୍ୟମ ପଚାରିବାରୁ ସେ କହିଲେ ଯେ ପୂର୍ବରୁ ନିୟମ ଥିଲା, ଯିଏ ବାଙ୍କୀର ବିଧାୟକ ହେବେ ସେ ବାଙ୍କୀ ମହୋତ୍ସବ କମିଟିରେ ସଭାପତି ପଦବୀରେ କାର୍ଯ୍ୟ କରିବେ। 2019 ମସିହାରେ ଦେବୀରଞ୍ଜନ ତ୍ରିପାଠୀ ବିଧାୟକ ହେବା ପରେ ମହୋତ୍ସବ କମିଟିରେ ବିଧାୟକଙ୍କୁ ସଭାପତି ପଦବୀରୁ ହଟାଯାଇ ତାଙ୍କ ବାପା ଅର୍ଥାତ୍ ପ୍ରାକ୍ତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ପ୍ରତିଷ୍ଠାତା ସଭାପତି ରଖାଯିବା ବେଳେ ଦେବୀରଞ୍ଜନଙ୍କୁ କାର୍ଯ୍ୟକାରୀ ସଭାପତି ରଖାଯାଇଛି ବୋଲି ସମ୍ପାଦକ ଶ୍ରୀ ସ୍ୱାଇଁ କହିଛନ୍ତି। ବାଙ୍କୀ ମହୋତ୍ସବ ରାଜନୀତିରେ ବାଙ୍କୀ ବିଧାୟକଙ୍କ ସଭାପତି ପଦ ବଳି ପଡ଼ିଯିବା ବାଙ୍କୀ ଜନସାଧାରଣ ସହଜରେ ଗ୍ରହଣ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।